अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଦ୍ୱିତୀୟ କାରଣ ହେଉଛି, ତାଙ୍କ ସହିତ ମିଶି କାମ କଲେ ମୁଁ ସେ ସବୁ କିଛି ଜାଣିପାରିବି, ସେ ପ୍ରକୃତରେ କ'ଣ କ'ଣ କାମ କରୁଛନ୍ତି, ସିଏ କେଉଁ ଆଇନ ବିରୁଦ୍ଧରେ ଯାଇ କାମ କରୁଛନ୍ତି। ଜାଣିପାରିଲେ ମୁଁ ତାଙ୍କୁ ସେସବୁ କାମରୁ ଦୂରେଇ ରଖିବାକୁ ଚେଷ୍ଟା କରିବି।
କିନ୍ତୁ ପ୍ରିୟା, ତୁ ଯାହା କହୁଛୁ ସେଇଟା ତ ନିଆଁରେ ଖେଳିଲା ଭଳି କଥା।
ମା, ତୁ ଜମା ବି ଚିନ୍ତା କରନି, ଦେଖିବୁ ସିଏ କିଛି ବି ଜାଣିପାରିବେନି। ମୋତେ ବି ଯେମିତି ହେଲେ ସିଏ କରୁଥିବା ଆଇନ ବିରୁଦ୍ଧ କାମରୁ ତାଙ୍କୁ ଦୂରେଇ ରଖିବାକୁ ହେବ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଯାହା ବି ଡିସିସନ୍ ନେଇଛି ସେଇଟା ଠିକ୍। ମୋତେ ତାଙ୍କ ସହିତ ମିଶି କାମ କରିବାକୁ ଦିଅ। ମୁଁ କ'ଣ କହୁଥିଲି କି, କାଲି ଅଫିସ୍ ଯିବାଟା କ'ଣ ନିହାତି ଜରୁରୀ? ନାଇଁ, ମାନେ ମୁଁ ଏଇଆ କହୁଛି, ଯଦି ମୋର କାଲି ଅଫିସରେ କିଛି କାମ ନଥିବ, ମୁଁ ଘରେ ରହି କିଛିଟା ଘର କାମ କରିଦେଇଥାନ୍ତି।
ନାଇଁ, କାଲି ତୋର ଅଫିସ ଯିବାଟା ନିହାତି ଜରୁରୀ। ଅଫିସରେ ଇମ୍ପୋର୍ଟାଣ୍ଟ କାମ ଅଛି।
ସେ ଇମ୍ପୋର୍ଟାଣ୍ଟ କାମଟା କ'ଣ ମୁଁ ଟିକେ ଜାଣିପାରେ? ଆପଣ ଏବେ ଯେଉଁ ନୂଆ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଟା ଆଉ ସେଇ କାମ ନୁହଁ ତ?
ତୋର ଏ ଯୋଉ ଜାଣିବାର ଇଚ୍ଛା, ତାକୁ ଟିକେ ଲଗାମ ଦେ ପ୍ରିୟା। କାମଟା କ'ଣ ତୁ କାଲି ଅଫିସ ଗଲେ ଜାଣିଯିବୁନି? ଆଉ ହଁ, ତତେ ବି ସେ ସବୁ କାମ ଜଲ୍ଦି ଶିଖିବାକୁ ପଡ଼ିବ, ଆଉ ସେଇଟା ହେଉଛି ଜରୁରୀ। ବେଶୀ ନୁହେଁ, ଅଳ୍ପ କିଛି ଦିନ, ଅଳ୍ପ କିଛି ଦିନ ଅପେକ୍ଷା କର। କାମ କ'ଣ, କାମକୁ କେମିତି କରିବାକୁ ହୁଏ, ସେସବୁ ତୁ ଆରାମସେ ବୁଝିଯିବୁ। ହଁ।
ମୁଁ ଏ କ'ଣ ଶୁଣୁଛି ଭବାନୀ? ପ୍ରିୟା କୁଆଡ଼େ କାଲିଠୁ ତମ ସହ ମିଶି ତମେ ଯାହା ସବୁ କରୁଛ ସେସବୁ କାମ ସିଏ କରିବ?
ହଁ, ଏଥିରେ ଅସୁବିଧା କ'ଣ? ଏବେ ବିଷ୍ଣୁ ମୋତେ ମୋ କାମରେ ସାହାଯ୍ୟ କରୁନି, କାହିଁକି ନା ତାକୁ ପ୍ରିୟା ମନା କରିଛି। ମୋତେ ତ ସାହାଯ୍ୟ କରିବା ପାଇଁ କିଏ ଗୋଟେ ଦରକାର ନା, ସେଥିପାଇଁ ପ୍ରିୟା ମୋତେ ସାହାଯ୍ୟ କରିବ।
କିନ୍ତୁ ଭବାନୀ, ପ୍ରିୟା ହେଉଛି ଏ ଘରର ବୋହୂ। ତା ହାତରେ ଏ ଘରର ଚାବି ଆଉ ବହି ଶୋଭା ପାଇବ। ଗୋଟେ ବୋହୂ ହିସାବରେ ରୋଷେଇ ଘରେ ରୋଷେଇ କରିବାଟା ଶୋଭା ପାଇବ। ତମେ ଯାହା ସବୁ କରୁଛ ସେ ସବୁ ନୁହଁ।
ଏସବୁ ସମୟ ସମୟର କଥା। ଦିନ ଥିଲା ମୋ ହାତରେ ବି ଏସବୁ ଜିନିଷ ଶୋଭା ପାଉଥିଲା। ଘରର ବୋହୂ ହିସାବରେ ମୁଣ୍ଡରେ ଓଢ଼ଣା ଦେଇ ମୁଁ ବି ରୋଷେଇ ଘରେ ସମୟ କାଟେ। ହେଲେ ସମୟ ବଦଳିଲା। ଏସବୁ ଜିନିଷକୁ ଛାଡ଼ି ମୋତେ ହାତରେ ବନ୍ଧୁକ ଧରିବା ପାଇଁ ପଡ଼ିଲା। ଆଉ ପ୍ରିୟା ବି ତ ମୋଠୁ କିଛି ଅଲଗା ନୁହେଁ।
ବାବା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ପୁରା ଠିକ୍ ଅଛି।
ସେଇଟା ଜମାରୁ ଠିକ୍ କଥା ନୁହଁ ରେ ମା। ଆମ ପାଇଁ ଯଦି ତୋ ଭବିଷ୍ୟତଟା ନଷ୍ଟ ହେଇଯିବ, ତାହେଲେ ମୁଁ କେବେ ମୋ ନିଜକୁ କ୍ଷମା କରିପାରିବି? କେବେ ନୁହଁ।
ରହ ନେତ୍ରା, ଏଠି ଯୋଉଟା ଅଛି ସେଇଟା ମୁଁ ବାଢ଼ି ଦେଉଛି।
ରୁହ ପ୍ରିୟା, ତମର ବାଢ଼ିବା କିଛି ବି ଦରକାର ନାହିଁ। ଏଇଟା ନେତ୍ରାଙ୍କ ଡ୍ୟୁଟି, ତେଣୁ ଏ କାମଟା ସିଏ କରିବେ। ତା ଛଡ଼ା ଖାଇବା ସବୁ ବଢ଼ା ହେବା ପରେ ନେତ୍ରା ଏ ସବୁ ଖାଇବା ଚାଖିବେ, ତାପରେ ଆମେମାନେ ସବୁ ଖାଇବା।
କ'ଣ ପାଇଁ?
କାହିଁକି ନା ଆମର ତମ ଉପରେ ବିଶ୍ୱାସ ନାହିଁ। ତମେ ଭୁଲିଗଲ ମୋ ସାଦଖିଆରେ କ୍ଷୀରିରେ ବିଷ ମିଶିଲା ଭଳି ଗୋଟେ ଘଟଣା ଘଟିଥିଲା, ଆଉ ତା ପରଠୁ ଆମେମାନେ କୌଣସି ବାହାର ଲୋକଙ୍କ ଉପରେ କିଛି ବି ବିଶ୍ୱାସ କରୁନୁ।
ଦିଦି ପ୍ଲିଜ୍ ପ୍ଲିଜ୍ ସେମିତି କିଛି କୁହନି। ତା ଛଡ଼ା ଏସବୁ ଏବେ କରିବା କ'ଣ ଦରକାର?
ଦରକାର ଅଛି ପ୍ରିୟା। ଯେତେବେଳେ ସେ କ୍ଷୀରିରେ ବିଷ ମିଶିବା ଘଟଣା ଘଟିଥିଲା, ସେତେବେଳେ ସେ ଘଟଣାଟାକୁ ଏକ ପ୍ରକାର ଚାପି ଦିଆଯାଇଥିଲା। କେହି ବି କିଛି କହିନଥିଲେ, କାହିଁକିନା ସେତେବେଳେ କାହାରି କିଛି କ୍ଷତି ହେଇନଥିଲା। ସମସ୍ତେ ସେ କ୍ଷୀରି ଖାଇବା ଆଗରୁ ତମେ ସେ କ୍ଷୀରି ଆଗ ଚାଖିଲ ବୋଲି ସେତେବେଳେ ସିନା ତମେ ଜାଣିଲ କି ସେଥିରେ ବିଷ ମିଶିଥିଲା, ଆଉ ସେ କ୍ଷୀରିକୁ କେହି ବି ଖାଇଲେନି। ଯଦି ସେ କ୍ଷୀରିକୁ ସମସ୍ତେ ଖାଇଥାନ୍ତେ, ତମେ ଭାବିଲ କ'ଣ ହେଇଥାନ୍ତା? ତା ଛଡ଼ା ଏ ନେତ୍ରାଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ।
ଖାଇବା ଟେଷ୍ଟ କର ନେତ୍ରା, ସେଇଟା ବି ଆମ ସମସ୍ତଙ୍କ ସାମ୍ନାରେ।
କିନ୍ତୁ ଆଣ୍ଟି।
କିନ୍ତୁ ଫିନ୍ତୁ କିଛି ବି ନାହିଁ, ତତେ ଏ କାମ କରିବା ପାଇଁ ପଡ଼ିବ। ସମସ୍ତଙ୍କ ବିଶ୍ୱାସ ଜିତିବା ପାଇଁ ତତେ ଏ ଖାଇବା ଚାଖିବା ପାଇଁ ପଡ଼ିବ। ନିଜ ସତୀତ୍ୱର ପ୍ରମାଣ ଦେବା ପାଇଁ ଦିନେ ସୀତା ମା ବି ଅଗ୍ନି ପରୀକ୍ଷା ଦେଇଥିଲେ। ଭାବିନେ ଯେ ତୋ ପାଇଁ ଏଇଟା ହେଉଛି ଅଗ୍ନି ପରୀକ୍ଷା, ଆଉ ଏ ଅଗ୍ନି ପରୀକ୍ଷା ଦେ ତୋ ପାଇଁ ସମସ୍ତଙ୍କ ମନରେ ଥିବା ସନ୍ଦେହକୁ ଦୂର କରି ତୁ ଗୋଟେ ଉଦାହରଣ ସୃଷ୍ଟି କର। କିଛି ବି ଆପତ୍ତି ନ କରିକି ଏ ଖାଇବା ଟେଷ୍ଟ କର, ଆଉ ଏ କଥା ବି ପ୍ରମାଣ କରିଦେ ଯେ କାହାକୁ କିଛି ନୂଆ କାମ ଦିଆଗଲେ ସେ ତାକୁ ଶୁଦ୍ଧ ମନରେ ସଚ୍ଚୋଟ ଭାବରେ କରିଛି ବୋଲି ପ୍ରୁଭ୍ କରିବାକୁ କିଛି ବି କରିଦେଇପାରେ। ଆଉ ସେଇଟା ଏ ଘରେ ସବୁବେଳେ ସମସ୍ତଙ୍କ ପାଇଁ ଉଦାହରଣ ହେଇ ରହିବ। ଆଉ ଦରକାର ପଡ଼ିଲେ ମୁଁ ଭବିଷ୍ୟତରେ ଆଉ କାହାକୁ ତୋ ଉଦାହରଣ ଦେଇପାରିବି। ଠିଆ ହେଲୁ କ'ଣ ପାଇଁ? ଖାଇବା ଟେଷ୍ଟ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।